ଆଦିବାସୀ ଖାଦ୍ୟ ମହୋତ୍ସବ ରଖାହେଇଛି, ଏଇଟା ତାର ଗୋଟେ ଅଂଶ ବିଶେଷ। ମୁଁ ବିଚିତ୍ର ଭାଇଙ୍କର ଗୋଟେ କଥାକୁ ଉଦ୍ଧୃତ କରିବା ପାଇଁ ଚାହେଁ ଯେ ଯେଉଁ ମାନେ କହିଲେ ଯେ ଆଦିବାସୀ ଯେ ମାନେ ଆମେ ଆମର ଜଣେ ଆଦିବାସୀ ଲୋକ ଅଛନ୍ତି ବା କଳାହାଣ୍ଡିରେ, ମୁଁ କଳାହାଣ୍ଡିରୁ ଆସିଛି, ସିଏ କହନ୍ତି, ଆମେ ତ କନ୍ଧ, ଆମେ ଅନ୍ଧ, ମାନେ ଆମେ କି ଜାଣିବୁ ଭଲ ମନ୍ଦ, ଆମେ କନ୍ଧ, ଆମେ ଅନ୍ଧ, ଆମେ କି ଜାଣିବୁ ଭଲ ମନ୍ଦ। ସିଏ ମୋତେ ଏଇଟା 25 ବର୍ଷ ତଳୁ କହନ୍ତି। ତ ବିଚିତ୍ର ଭାଇ ଯୋଉଟା ଏବେ କହିଲେ, ସେଇଟାକୁ ବି ମୁଁ ପୁଣି ଆଉ ଥରେ ଉଦ୍ଧୃତ କରିବା ପାଇଁ ଚାହେଁ। ଆମର ଲାଞ୍ଜିଗଡ଼ ବ୍ଲକରେ ମାଳିଜୁବାଙ୍ଗ ଗୋଟେ ପଞ୍ଚାୟତ ଅଛି, ସେଠି ସେରକୋ ଝୋଲା ବୋଲି ଗୋଟେ ଗାଁ ଅଛି। ସେରକୋ ଝୋଲା, ସେରକୋ ଝୋଲାରେ କାର୍ଜୁ ମାଝୀ କୁଟିଆ କନ୍ଧ ସମ୍ପ୍ରଦାୟର ଲୋକ। ସିଏ ସେଠି 40 ବର୍ଷ ତଳେ ସିଏ ପାହାଡ଼ ପାଣି, ପାହାଡ଼ରୁ ଯେଉଁ ପାଣି ବହିଯାଉଛି, ତାକୁ ବାଉଁଶ ନଳା ଖଞ୍ଜି କରି ଗୋଟିଏ ଜାଗାକୁ ଇରିଗେସନ କରାଉଥିଲେ, ମାନେ ଜଳସେଚନ କରାଉଥିଲେ, ହେଲା। ତ ଆଦିବାସୀ ଲୋକ କେତେବେଳେ ବି ମାନେ ଅନ୍ଧ ନାହିଁ। ସେ ଓଡ଼ିଶା ଗୋଟେ ଆଦିବାସୀ ରାଜ୍ୟ। ଆଜି ଯଦିଓ ମାନେ ଓଡ଼ିଶାରେ ଆଦିବାସୀ ଲୋକ ସଂଖ୍ୟା କମ୍ ଅଛନ୍, କିନ୍ତୁ ଓଡ଼ିଶା ଗୋଟେ ଆଦିବାସୀ ରାଜ୍ୟ। ଆଜି ବି ଭୁବନେଶ୍ୱରରେ ଭୋଇସାହି ଅଛି। ଭୋଇସାହି ଯେନ୍ଟା ମାନେ ଆଦିବାସୀ ବସ୍ତି। ଭବାନୀପାଟଣା ସହରରେ, ମୁଇଁ ଭବାନୀପାଟଣାରେ ରହୁଛେ, ଭବାନୀପାଟଣା ଟାଉନରେ ଆଜି ବି କୁଟିଆ କନ୍ଧପଡ଼ା ଅଛି, କିନ୍ତୁ ଗୋଟିଏ ବି କୁଟିଆ କନ୍ଧ ଘର ନାହିଁ। ଆଜି ବି କନ୍ଧପଡ଼ା ଅଛି, କିନ୍ତୁ ଦୁଇ ଚାରି ଘର କମ୍ ଲୋକ ଅଛନ୍। ତେଣୁକରି ଇଏ ରାଜ୍ୟ ହେଲା ଆମର ଆଦିବାସୀ ରାଜ୍ୟ। ଆଦିବାସୀ ହେଲେ ଇଏ ରାଜ୍ୟର ମୁଖ୍ୟ ସନ୍ତାନ, ଯୋଉ ମାନେ କହନ୍ତି ମାନେ ଇଂରାଜୀରେ ସନ୍ ଅଫ୍ the soil, ମାଟିର ସନ୍ତାନ। ଏ ମାଟିର ସନ୍ତାନ ହେଲା ଆଦିବାସୀ। ଯୋଉ ଆଦିବାସୀ ମାନେ ଆଜି ଅବହେଳିତ ମାନେ ହେଇକରି ଅଛନ୍, ଯେନ୍ମାନଙ୍କ ପାଇଁ ବିଭିନ୍ନ ପ୍ରକାର ସଂସ୍ଥା ଯେମିତି ଲିଭିଂ ଫାର୍ମ ମାନେ କାମ କରୁଛନ୍, ସେମିତି ବହୁତ ଗୁଡ଼ିଏ ସଂସ୍ଥା, ସରକାର ମଧ୍ୟ ତାର ଉନ୍ନତି ପାଇଁ କାମ କରୁଛନ୍। ଖାଦ୍ୟ ଯେନ୍ଟା ମୁଇଁ ଦୀପ୍ତି ଭାଇ ସାଙ୍ଗରେ ମାନେ କଥାବାର୍ତ୍ତା ହେଲା ବେଳକେ ଜାଣିଲି ଯେ 200 ପ୍ରକାର ଶାଗ ଅଛି। 200 ପ୍ରକାର, ଆପଣମାନେ ଯେନ୍ଟା କହୁଛନ୍ତି କାଣା ନା କୁଚା, 200 ପ୍ରକାର ଶାଗ ଅଛି, 300 ପ୍ରକାର ଜଙ୍ଗଲ ଜାତୀୟ ଖାଦ୍ୟ ଅଛି। ଯେ ମାନେ ବିଚିତ୍ର ଭାଇ କହିଲେ, ଏଇ ଆମ କଳାହାଣ୍ଡି ଭାଷାରେ କହିସନ୍ କି ଭୁଜି ମାଛ, ଭୁଜି ମାଛ ଆଉ ଜମିରେ ନାଇଁ ନା, ଜମିରେ ସାର ପଡ଼ିଲା, ସାର ଖାଲି ଦିଆ ହଉଛି କି ନାଇଁ? ସାର ଦିଆ ହେଲା ବେଳକେ ସେଇ ଯେନ୍ ଆମର ଆଗରୁ ମାଛ ଥିଲା, ସେ ମାଛ ଆଉ ଆମ ଜମିରେ ନାହିଁ। ସେମିତି ଆମ ଜଙ୍ଗଲରେ ସବୁ ଜିନିଷ ଅଛି। ମୁଇଁ ଯେତେବେଳେ ଆସିଲି, ମୁଇଁ ପ୍ରଥମେ ବୁଲିକରି ଦେଖିଲି ଯେ କାଣା କାଣା ଅଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆପଣମାନେ ସବୁ ଆଣିଛନ୍। ଏବେ ସରକାର ମାଣ୍ଡିଆ ଚାଷ ଲାଗି ମାନେ ପ୍ରୋତ୍ସାହନ ଦଉଛନ୍ ଯେ ମାଣ୍ଡିଆ ଚାଷ କର, ହେଲା। କିନ୍ତୁ ମାଣ୍ଡିଆ ହଉଛି ଓଡ଼ିଶାର ଆଗେ ଗୋଟେ ଭଲ ଖାଦ୍ୟ ଥିଲା, ମଝିରେ ତାକୁ ଲୋକମାନେ ପୁରା ଭୁଲି ଯାଇଥିଲେ। ଏବେ ଓଡ଼ିଶାରେ କ'ଣ, ଏଇଟା 2023 ହେଉଛି ଇଣ୍ଟରନ୍ୟାସନାଲ ଇୟର ଅଫ ମାନେ ଇୟର ଫର ମିଲେଟ୍, ମାଣ୍ଡିଆ ମିଲେଟ୍ର 2023 ହେଉଛି ଇଣ୍ଟରନ୍ୟାସନାଲ ଇୟର। ମାନେ ମାଣ୍ଡିଆ ଚାଷ କେନ୍ତା ଅଧିକ ହେଉ, ଗୁର୍ଜି ଚାଷ କେନ୍ତା ଅଧିକ ହେଉ, କାଁ କୁସଲା, ଏଇଟା ମାନେ ଜନା, ଏଇଟା ମାନେ କେମିତି ଅଧିକ ହେବ, ସେ ଉପରେ ସରକାର ଏବେ ପ୍ରୋତ୍ସାହନ ଦଉଛନ୍। ଆଉ ଏ ବରଷ ସରକାର ଇନୁ କାଶୀପୁର ବ୍ଲକରୁ 2800 କୁଇଣ୍ଟାଲ ମାଣ୍ଡିଆ କିଣିଛନ୍ PDCC ଜରିଆରେ। ତେଣୁକରି ମାଣ୍ଡିଆ ଗୋଟେ ଏନ୍ତା ଖାଦ୍ୟ ହେ, ଦିହିକେ ପୁରା ମାନେ ଶକ୍ତି ଦେସି। ଯଦି ସକାଳୁ କିଏ ମାଣ୍ଡିଆ ପେଜ ପିଇଲେ ଦିନ 2 ବଜା ପର୍ଯ୍ୟନ୍ତ ଭୋକ ବି ନାଇଁ ହୁଏ, ହେଲା। ତେଣୁକରି ଆମର ଏ ଯେ ଚଉଲ ଯେନ୍ଟା ଆସୁଛେ ଆପଣଙ୍କର, ମାନେ କଣ୍ଟ୍ରୋଲ ଚାଉଳ ହଉ, ବାହାରେ ଯେନ୍ଟା ଚାଉଳ ମିଲୁଛେ, ଚାଉଳରେ ଶକ୍ତି ନାଇଁ ନା, ଚାଉଳରେ ଶକ୍ତି ନାଇଁ ନା। ମାଣ୍ଡିଆରେ ଯେତେ ଶକ୍ତି ଅଛି, ଚାଉଳରେ ସେତେ ଶକ୍ତି ନାହିଁ। ତେଣୁକରି ଡାକ୍ତରମାନେ କହୁଛନ୍ ଯେ ଆପଣ ମାଣ୍ଡିଆ ଖାଅ, ମାଣ୍ଡିଆ ଖାଅ। ଆଉ ଆପଣଙ୍କର ଏଇ ଯେନ୍ ମାନେ ଜଙ୍ଗଲରେ ଯେନ୍ ଖାଦ୍ୟ ମାନେ ଅଛେ, ଯେନ୍ ମାନେ କନ୍ଦା ଯେନ୍ଟା କହୁଥିଲେ, ଯେତେ ପ୍ରକାର କନ୍ଦା ଅଛେ, ସେ ପ୍ରକାର କନ୍ଦା ସବୁ ତାର ମୂଲ୍ୟ ବହୁତ। ସେଥିରେ ଖାଦ୍ୟ ମୂଲ୍ୟ, ଆମ ଦେହକେ ଯେନ୍ ଯେନ୍ ଖାଦ୍ୟ ଦରକାର, ସେ ଖାଦ୍ୟ ମାନେ ସବୁ ସେଇଥିରେ ଅଛେ। ତେଣୁକରି ସେ ଖାଦ୍ୟ ମାନେ କେମିତି ମାନେ ଆଗକୁ ମାନେ ଅଧିକ ହେବା, ଆଉ ଯେନ୍ଟା ଆମର ଆଗରୁ ଚାଲି ଆସିছে, ସେ ମାନେ ସେଇ ଖାଦ୍ୟ ମାନେ ଆମେ କେମିତି ମାନେ ଆଗକେ ମାନେ ସେଇ ଖାଦ୍ୟ ମାନେ କେନ୍ତା ଆମେ ଖାଇବେ, ହଁ, ସେଟାକେ ମଧ୍ୟ ଆମେ ଦୃଷ୍ଟିରେ। ଜଣଙ୍କ ଘରେ ଗଲି, ସେ ମାନେ ମାଣ୍ଡିଆ ପେନ୍ ଦେଖିଲି, ମାନେ ସେ କହିଲେ ଯେ ନାଇଁ, ମାନେ ଆମେ ଖାଉଛୁ, ବଡ଼ ଲୋକମାନେ ଖାଉଛନ୍,